ପୁରୀ ପୌରପାଳିକାରେ ସରକାରୀ ଲିଜ୍ ଜମିଧାରୀଙ୍କ ନାଁରେ ଖୁବ୍ ଶୀଘ୍ର ହେବ ରେକର୍ଡ। ଏନେଇ ଗତକାଲି ବସିଥିବା କ୍ୟାବିନେଟ୍ ବୈଠକରେ ମୋହର ଲାଗିଛି। ପୁରୀ ପୌରପାଳିକା ଅଞ୍ଚଳରେ ପଟ୍ଟା ଦେବା ପାଇଁ ଓଜିଏଲ୍ଏସ୍ ଆଇନରେ ସଂଶୋଧିତ ହେବ। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜମିଜମା ସମସ୍ୟାର ସମାଧାନ ସମ୍ପର୍କରେ ସମୀକ୍ଷା କରି ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପାଣ୍ଡିଆନଙ୍କ ପୂର୍ବରୁ ଜିଲ୍ଲା ଗସ୍ତ ସମୟରେ ବିସ୍ଥାପିତଙ୍କ ଜମି ସମସ୍ୟାର ସମାଧାନ ପାଇଁ ଲୋକଙ୍କଠାରୁ ଅଭିଯୋଗ ଗ୍ରହଣ କରିଥିଲେ। ଏ ସମ୍ପର୍କରେ ବିଭିନ୍ନ ବୈଠକରେ ସମାଧାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ପୁରୀ ଜିଲ୍ଲାରେ ଖାସମହଲ ଜମି ସମସ୍ୟାର ସମାଧାନ ରାଜସ୍ୱ ବିଭାଗ ଦ୍ୱାରା ପ୍ରଦତ୍ତ ନିର୍ଦ୍ଦେଶାବଳୀ ଅନୁଯାୟୀ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୁରୀ ପୌରପାଳିକା ବହୁ ବର୍ଷ ଧରି ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କୁ ଲିଜ୍ ସୂତ୍ରରେ ପ୍ରାୟ 504 ଏକର ଜମି ଦେଇଛି। ଉପଯୁକ୍ତ ଲିଜ୍ ସର୍ତ୍ତାବଳୀ ଓ ପୌରପାଳିକା ନିୟମ ଅନୁସାରେ ହୋଇଥିବା ଲିଜ୍ ନିୟମିତ କରାଯିବ। ଏଥିପାଇଁ ସରକାର ଉପଯୁକ୍ତ ପରିମାଣର ଦେୟ ଧାର୍ଯ୍ୟ କରି ଲିଜ୍ଧାରୀଙ୍କଠାରୁ ଆଦାୟ କରିବେ। ଏହି ସମସ୍ତ କାର୍ଯ୍ୟ ପାଇଁ ଓଜିଏଲ୍ଏସ୍ ନିୟମରେ ଆବଶ୍ୟକ ପରିବର୍ତ୍ତନ କରାଯିବ। ଏଭଳି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଏ ନିଶ୍ଚିତ ଭାବରେ ବହୁତ ଆଗରୁ ହେବାର ଥିଲା, ଯାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଦୀର୍ଘଦିନ ଧରି ପୁରୀ ସହରବାସୀଙ୍କର ଯେଉଁ ଆଶା ଥିଲା, ଆକାଂକ୍ଷା ଥିଲା, ଏ ସଫଳ ହେଇଛି। ଯେଉଁମାନଙ୍କର ଲିଜ୍ ଜାଗାରେ ଯେଉଁମାନେ ଘରଦ୍ୱାର କରି ରହିଛନ୍ତି, ଭାରି ନାହିଁ ନଥିବା ଅବସ୍ଥାରେ ଥିଲେ, ଏବଂ ଯେଉଁମାନେ କମର୍ସିଆଲ କରିଛନ୍ତି, ପୁରୀ ସହର ଏକ ପର୍ଯ୍ୟଟନ ସ୍ଥଳ ହେଇଥିବାରୁ ଏଠିକି ଯେଉଁ ହୋଟେଲ ଲଜିଂରେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ସେଇଟାକୁ ବନ୍ଧକ ଠାରୁ ଆରମ୍ଭ କରି ଲୋନ୍ ଫୋନ୍ ଏସବୁ ଜିନିଷରେ ବ୍ୟବହାର କରିପାରୁନଥିଲେ। କିନ୍ତୁ ଯେଉଁ ଦୁଇ ପ୍ରକାର ଜାଗା ଅଛି, ଯେଉଁଗୁଡ଼ାକ କମର୍ସିଆଲ ଜାଗା, ହୋଟେଲ ଲଜିଂ ଅଛି, ସେଥିରେ ବ୍ୟବସାୟିକ ଭିତରେ ସେମାନଙ୍କ ପାଇଁକି ଯେଉଁ ଦର ଧାର୍ଯ୍ୟ ହେଇଛି କିମ୍ବା ଦର ଧାର୍ଯ୍ୟ କରିବେ ସରକାର, ସେଥିରେ ଆମର କୌଣସି ଦାବି ଆପତ୍ତି ନାହିଁ। କିନ୍ତୁ ଆମର ଦାବି ଆପତ୍ତି ରହୁଛି, ଯେଉଁମାନେ ସାଧାରଣ ଲୋକ, ଯେଉଁମାନେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତର ଲୋକ, ଯେଉଁମାନେ ମ୍ୟୁନିସିପାଲିଟି ଠାରୁ ଚାକିରି ସମୟରେ ତାଙ୍କର ବା ବ୍ୟବସାୟ ସମୟରେ ଲିଜ୍ ନେଇକି ଘରଦ୍ୱାର କରି ରହିଛନ୍ତି, ସେମାନେ ଯେଉଁ ଯେଉଁ ଜାଗା ରହିଛନ୍ତି, ତାଙ୍କର ପରିବାର ମଧ୍ୟ ବିକ୍ଷିପ୍ତ ହେଇକି ତାଙ୍କ ଭିତରେ ସେ ଗୋଟିଏ ଜାଗାକୁ ତିନି ଭାଗ କରିକି ରହିସାରିଲେଣି। ତେଣୁ ସେମାନେ ଯେଉଁ ଆର୍ଥିକ ଅବସ୍ଥା ତାଙ୍କର ଖରାପ ହେଇଛି, ତେଣୁ ସୁହାଇଲା ଭଳିଆ ଗୋଟେ ଅର୍ଥ ନିର୍ଦ୍ଧାରଣ ହେବା ଦରକାର, ଯେଉଁଗୁଡ଼ାକ ଡିସିମିଲ ପିଛା କେତେ ଟଙ୍କା ହେବ, ସେଟା ଗୋଟେ ସ୍ଲାବ୍ ସରକାର ତୁରନ୍ତ କଲେ ଏବଂ ସେଥିପାଇଁ ଗୋଟେ ବ୍ୟବସ୍ଥା ମଧ୍ୟ କରିବା ଦରକାର। ପୋର୍ଟାଲ ଆରମ୍ଭ କରି ଲୋକ ଆପ୍ଲାଏ କରିବେ।